ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି, ଯେଉଁଠି ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ପ୍ଲସ୍ ଏହାର ସର୍ଟକଟ୍। ଚାଲନ୍ତୁ ଆଲୋଚନା କରିବା। ଆମେ ଯାହା ଷ୍ଟାର୍ଟ କରିଛେ, ଆର୍ ଏସ୍ ଅଗ୍ରୱାଲର ସିରିଜ୍ ଆରମ୍ଭ କରିଛେ, ଯେଉଁଥିରେ ଆପଣଙ୍କୁ ମିଳିବ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ମ୍ୟାଥର ସଲ୍ୟୁସନ୍ସ। ଆମେ ଯେଉଁଟା ଏବେ ଚାପ୍ଟର ଯେଉଁଟା ଷ୍ଟାର୍ଟ ହେଇଛି, ସେଟା ହେଉଛି HCF ଏବଂ LCM। ଅଲରେଡ଼ି ଆମେ 38 ପର୍ଯ୍ୟନ୍ତ ର ଭିଡ଼ିଓ ଅପଲୋଡ଼ କରିଦେଇଛୁ। ଏବେ ଆସି ଆଜିର କ୍ୱେଶ୍ଚନ୍ ହେଉଛି 39 ରୁ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ଟି ଅଛି ଦେଖନ୍ତୁ, ଦୁଇଟି ସଂଖ୍ୟା ଏକ୍ସ ଏବଂ ୱାଇ ର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 3 ଏବଂ 105। ଯଦି ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ 36 ଦେଇଛି, ଆମକୁ ଭ୍ୟାଲୁ ବାହାର କରିବାର ଅଛି କେତେ? 1 by x plus 1 by y ର ଭ୍ୟାଲୁ ବାହାର କରିବାର ଅଛି। ମୋତେ କୁହନ୍ତୁ, ଦୁଇଟି ସଂଖ୍ୟା କିଏ? ଗୋଟେ ଏକ୍ସ ଆଉ ଗୋଟେ ହେଉଛି ୱାଇ। ତ ଏମାନଙ୍କର LCM କେତେ ଦେଇଛି? LCM ଦେଇଛି 105। ଆଉ HCF କେତେ ଦେଇଛି? HCF ଦେଇଛି କେତେ? 3। ଆମକୁ ଦୁଇଟା ସଂଖ୍ୟା, ଆମକୁ ଭ୍ୟାଲୁ ଜଣାଅଛି, ଦୁଇଟା ସଂଖ୍ୟା ଦିଆହେଇଥିବ ଏବଂ ଲସା ଗୁଣନ ଗସାଗୁ ଦିଆହେଇଥିଲେ କେତେ ହେବ? ଲସାଗୁ ଗୁଣନ, ସରି, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଆମକୁ ଜାଣିଛେ LCM ଇଣ୍ଟୁ କ'ଣ? HCF। ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଲସାଗୁ ଏବଂ ଗସାଗୁର ଗୁଣଫଳ ସହିତ ସମାନ, ଆମକୁ ଏଇଟା ଜଣାଅଛି, ହଁ କି ନାଇଁ? ଏ ଫର୍ମୁଲା ଆମେ ଜାଣିଛେ। ତ ଏଠି କେତେ ଆସିଯିବ? ଏକ୍ସ ୱାଇ ର ଭ୍ୟାଲୁ ଆସିଯିବ x y equal to 3 into 105। ଏଇଟା ଗୋଟେ ପାଇଗଲେ। ଆମକୁ ଦେଇଛି କ'ଣ ଦେଇଛି ଦେଖନ୍ତୁ, 1 by x plus 1 by y ର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଲସାଗୁ କେତେ? ଏକ୍ସ ୱାଇ ର ଲସାଗୁ କେତେ ହେବ? ଏକ୍ସ ୱାଇ। ତ ଏଠି ୱାଇ ହେବ, ହଁ କି ନାହିଁ? ପ୍ଲସ୍ ଏକ୍ସ ହେବ। ଭଗ୍ନାଂଶର ଯୋଗ ବିୟୋଗ ତ ଜଣାଥିବ ଆଶା କରୁଛି। ଭଗ୍ନାଂଶର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ମାନେ ଭଗ୍ନାଂଶର ଯୋଗ ବିୟୋଗ ଜାଣିଥିବେ। ତ ଏଟାକୁ ସଜେଇକି ଲେଖିଦେଲେ ଆମର କେତେ ହେବ? X plus y divided by କେତେ ହେବ? X y। X plus y ର ଭ୍ୟାଲୁ କେତେ ଦେଇଛି ମୋତେ କୁହନ୍ତୁ? 36। ଏଠି ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ଦେଇଦେଇଛି 36, ତେଣୁ ଉପରେ ଆମେ 36 ଲେଖିଲେ ଏବଂ ଏକ୍ସ ୱାଇ ର ଭ୍ୟାଲୁ ଆମେ ପାଇଯାଇଛେ କେତେ? 3 ଇଣ୍ଟୁ 105, ହଁ ନା ନାହିଁ? 3 ଇଣ୍ଟୁ 105। ଏଟାକୁ କାଟିଲେ କେତେ ହେବ? 12 ତିରି ଯେ 36, 3ରେ କାଟିଲେ 3 ଚଉ 12, 3 3 9, 3 ପଞ୍ଚା 15। ତ କେତେ ହେଲା? 4 by 35, 4 by 35, 4 by 35, option C ଯେଉଁଟାକି ସଠିକ୍ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି? ତିନୋଟି ସଂଖ୍ୟାର ଗସାଗୁ 12 ଅଟେ। ଯଦି ସେମାନଙ୍କର ଅନୁପାତ 1:2:3 ହୁଏ, ତେବେ ସଂଖ୍ୟା ତିନିଟି ନିର୍ଣ୍ଣୟ କର। ତ ସଂଖ୍ୟା ତିନିଟିର ଅନୁପାତ କେତେ ଦେଇଛି? 1:2:3। ଗୋଟେ ସଂଖ୍ୟାକୁ ଯଦି, ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ସେକେଣ୍ଡ ସଂଖ୍ୟା କେତେ ହେଇଯିବ ଆମର? 2x। ଥାର୍ଡ ସଂଖ୍ୟା କେତେ ହେଇଯିବ ଆମର? 3x। ସେମାନଙ୍କର ଗସାଗୁ କେତେ ଦେଇଛି? 12। ତ ଏହାର ଆମେ ଗସାଗୁ ବାହାର କରିଦେବା। ଗସାଗୁ ବାହାର କଲେ ଏକ୍ସ ପଡ଼ିବ, ଏକ୍ସ କେ ଏକ୍ସ, ଏକ୍ସ ଦୁଣେ 2x, 2x, x 3 3x। HCF ଏଠି ଆମର ବାହାରିଗଲା କେତେ? HCF ବାହାରିଲା ଆମର କେତେ? ଏକ୍ସ। କିନ୍ତୁ ଆମକୁ ଏକ୍ସ ର ଭ୍ୟାଲୁ କେତେ ଦେଇଦେଇଛି? ଏକ୍ସ ର ଭ୍ୟାଲୁ ଆମକୁ କେତେ ଦେଇଛି? ଗସାଗୁ, ଏକ୍ସ ହେଉଛି ଗସାଗୁ, ଏକ୍ସ ର ଭ୍ୟାଲୁ କେତେ ଦେଇଦେଇଛି? 12। ଏକ୍ସ ର ଭ୍ୟାଲୁ ଆମକୁ ଦେଲା 12। ଏକ୍ସ ର ଭ୍ୟାଲୁ ଯଦି 12 ହେବ, ଫାର୍ଷ୍ଟ ସଂଖ୍ୟାକୁ ଆମେ ଧରିଛେ କେତେ? ଏକ୍ସ ଧରିଛେ। ତ ଫାର୍ଷ୍ଟ ସଂଖ୍ୟାକୁ ଆମେ କେତେ ଧରିଛେ? ଏକ୍ସ ଧରିଛେ। ସେଠି ଆମର କ'ଣ ହେଇଯିବ? ଏ ଭ୍ୟାଲୁ କେତେ ହେଇଯିବ? 12 ହେଇଯିବ, ହଁ କି ନାଇଁ? ଭ୍ୟାଲୁ କେତେ ହେଇଯିବ? 12 ହେଇଯିବ। ତ ସେକେଣ୍ଡ ସଂଖ୍ୟାକୁ ଆମେ କେତେ ଧରିଛେ? 2x। ତ ଏଠି 2x ର ଭ୍ୟାଲୁ ଆସିଯିବ କେତେ? 2 ଇଣ୍ଟୁ 12 କେତେ ହେଲା? 24। ଆଉ ଥାର୍ଡ ନମ୍ବରକୁ କେତେ ଧରିଛେ ଆମେ? 3x equal to 3 into କେତେ? 12। ତ 12 ତିରି 36। ତିନିଟା ସଂଖ୍ୟା ଆମର କେତେ ହେଲା? ଗୋଟେ 12, ଆଉ ଗୋଟେ 24, ଆଉ ଗୋଟେ 36, ଯୋଉଟାକି ଗୋଟେ 12, 24, 36। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସର୍ଟ ଟ୍ରିକ୍ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ସର୍ଟ ଟ୍ରିକ୍, ଏହାର ସର୍ଟ ଟ୍ରିକ୍ଟି ଅଛି। ଆମକୁ କେତେ ଦେଇଦେଇଛି ମୋତେ କୁହନ୍ତୁ? Ratio 2:3:1:2:3 ଦେଇଛି। ଆଉ HCF ଦେଇଛି କେତେ? 12 ଦେଇଛି। HCF ଆମକୁ 12 ଦେଇଛି। ମୁଁ ଆପଣଙ୍କୁ କହିଥିଲି, ଯଦି ତିନିଟା ସଂଖ୍ୟା ଦେଇଛି, ତିନିଟା ସଂଖ୍ୟା ଦେଇଥିବ ଏବଂ ତିନିଟା ସଂଖ୍ୟା ହଉ, ଦୁଇଟା ସଂଖ୍ୟା ହଉ, ଯଦି HCF ହେଉଥିବ, ଯଦି HCF କେତେ ହେଉଥିବ, ଏଠି ମାନଙ୍କର HCF କେତେ ଅଛି, HCF ଯଦି 1 ହେଉଥିବ, ତାହେଲେ ଡାଇରେକ୍ଟ ଗସାଗୁ ଗୁଣନ କରିଦେବେ। ଗୁଣନ କଲେ ଯାହା ହେବ ସେଟା ହିଁ ଆନ୍ସର। ଏଠି 12କୁ 1ରେ ଗୁଣନ କରିବେ, ପୁଣି 2ରେ ଗୁଣନ କରିବେ, ପୁଣି କାହାରେ? 3ରେ ଗୁଣନ କରିବେ, ଯାହା ହେବ ସେଟା ହେଉଛି ଆନ୍ସର। ଏଠି କେତେ ଗୋଟେ ହେଲା ସଂଖ୍ୟା? ଗୋଟେ 12 ବାହାରିଲା। ଏଠି କେତେ ହେବ? 24 ବାହାରିବ। ଏଠି କେତେ ହେବ? 36 ହେବ। ହେଲା ତ ତିନିଟା ସଂଖ୍ୟା କେତେ ହେଲା? 12, 12, 24, 36, 12, 24, 36, ଯୋଉଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର।
ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 528 ଏବଂ ସେମାନଙ୍କର ଗସାଗୁ ହେଉଛି, ଯୋଗଫଳ 528, ଗସାଗୁ ହେଉଛି 33। ଏମିତି କେତେ ଯୋଡ଼ା ସଂଖ୍ୟା ହେଇପାରିବେ? କେତେ ଯୋଡ଼ା ସଂଖ୍ୟା ହେଇପାରିବେ, ସେଟାକୁ ଆମକୁ ବାହାର କରିବାର ଅଛି। ମୋତେ କୁହନ୍ତୁ, ମୁଁ କହିଥିଲି ଯଦି ଗସାଗୁ 30 ଗସାଗୁ ଦେଇଥିବ, ତାହେଲେ ସଂଖ୍ୟା ଦୁଇଟା, ଫାର୍ଷ୍ଟ ସଂଖ୍ୟାକୁ ସେକେଣ୍ଡ ସଂଖ୍ୟାକୁ କେମିତି ନେବେ? ଗସାଗୁରେ ନେବେ। ଫାର୍ଷ୍ଟ ସଂଖ୍ୟାକୁ ଆମେ 30 ଏ ନେବା, ସେକେଣ୍ଡ ସଂଖ୍ୟାକୁ ଆମେ କେତେ ନେବା? 33 ବି ନେବା। ସରି, 33 ଏ ଆଉ 33 ବି, ଦୁଇଟା ସଂଖ୍ୟା। ଆମକୁ ସଂଖ୍ୟା ଦୁଇଟାର ଯୋଗଫଳ ଦେଇଛି 33 a plus 33 b equal to ଦେଇଛି କେତେ? 528 ଦେଇଛି, ହଁ କି ନାହିଁ? ତ ଏ ପ୍ଲସ୍ ବି ର ଭ୍ୟାଲୁ ଆସିଯିବ କେତେ? 528। ଇଏ ଏଠି 33, ଇଏ 33 କମନ୍ ଆସିଯିବ। ତ ଏପଟୁ ଆସିଯିବ କେତେ? 33। 11 କେ 11 ତିରି 33, 11 ତିରି 33, 11 ଚଉ 44, 44, 11 ଅଷ୍ଟାଙ୍ଗ 88। ଡାଇରେକ୍ଟ 11 କାଟିଲେ, ଏବେ ପୁଣି 3ରେ କଟିବେ, 16 ତିରିଶ 48। ଆମର ଏ ଏକ୍ସ ସରି ଏ ପ୍ଲସ୍ ବି ର ଭ୍ୟାଲୁ କେତେ ଆସିଗଲା? 16 ହେଲା। ଏ ପ୍ଲସ୍ ବି ର ଭ୍ୟାଲୁ 16 ଆସିଲା। ତ ଏ ପ୍ଲସ୍ ବି ର ଭ୍ୟାଲୁ ଯଦି 16 ଆସିଛି, ତ ଆମକୁ ବାହାର କରିବାର ଅଛି 16ର କୋ ପ୍ରାଇମ୍। କୋ ପ୍ରାଇମ୍ ବାହାର କରିବା। କ'ଣ ବାହାର କରିବା? କୋ ପ୍ରାଇମ୍। କୋ ପ୍ରାଇମ୍ ଯୋଉଟାକି ଓଡ଼ିଆରେ କହୁଛେ ଯମଜ ମୌଳିକ। ଯମଜ ମୌଳିକ ମାନେ ଯୋଉ ଏମିତି ଦୁଇଟା ସଂଖ୍ୟା ବାହାର କରିବା ଯାହାର ଯୋଗଫଳ କେତେ ଆସୁଥିବ? 16 ଆସୁଥିବ ଏବଂ ସେମାନେ ଯମଜ ମୌଳିକ ହେଇଥିବେ, ଅର୍ଥାତ୍ ସେମାନଙ୍କର ସେ ଦୁଇଟି ସଂଖ୍ୟାର ଗସାଗୁ ଏକ ହେଉଥିବ। ତ ଏ କିଏ ହେବ? ଏକ ଗୋଟେ ହେବ, ଆଉ କିଏ ହେବ? 15। 1 ଆଉ 15 ଗୋଟେ ଯମଜ ମୌଳିକ। 1 ଆଉ 15 ଯୋଗ କରିବା ଯେମିତି 16 ହେବ, ଆଉ 1 ଆଉ 15ର ଗସାଗୁ 1 ହେବ। ତ ଇଏ ଗୋଟେ ଯୋଡ଼ି ହେଲା। ସେମିତି କେତେ ଆସିବ? ଗୋଟେ 3 ଆଉ କେତେ ଆସିବ? 13। ତାପରେ କେମିତି ଆସିବ? 3 ଆଉ 13। 3 ପରେ ବଢ଼ି ବଢ଼ି ଯାଆନ୍ତୁ। 3 ପରେ 4 ଆସନ୍ତୁ, 4 ଆଉ 12 ହେବନି। 4 ପରେ 5 ଆସନ୍ତୁ। 5 ପରେ କିଏ? 5 ଆଉ 11, ଗୋଟେ ଯୋଡ଼ା। 5 ଆଉ 11 ଯମଜ ମୌଳିକ, ଯେମାନଙ୍କର ଯୋଗଫଳ 16 ହେବ ଆଉ ଗସାଗୁ କେତେ ହେବ? 1 ହେବ। ସେମିତି ତାପରେ କେତେ ଆସିବ? 5 ପରେ 6, 6 ହେବନି। 6 ପରେ 7, 7 ପରେ 7 ଆଉ ଗୋଟେ ହେବ 9। 7 ଆଉ 9କୁ ଯୋଗ କଲେ କେତେ ହେବ? 16 ହେବ, ଆଉ 7 ଆଉ 9ର ଗସାଗୁ 1 ହେବ। ହେଲା। ତାପରେ ଆସିବ କେତେ? 6 ଆଉ 10 ହେବନି। ତାହେଲେ କେତେଟା ସଂଖ୍ୟା ଆସିଲା? କେତେ ଯୋଡ଼? 1, 2, 3, 4, ଫୋର୍ ପେୟାର୍ସ, ଫୋର୍ ପେୟାର, ଯୋଉଟାକି ଅପସନ୍ ସି ହେଉଛି ସଠିକ ଉତ୍ତର। ଏହାର ସର୍ଟ ଟ୍ରିକ୍ଟା ଦେଖନ୍ତୁ କେମିତି ଆପ୍ଲାଏ କରିବା। ମୁଁ ଆପଣଙ୍କୁ ଏହାର ପରବର୍ତ୍ତୀ ବା ସରି ଏହାର ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ କହିଥିଲି କ'ଣ କରିବେ। ଏଇ ଯୋଗଫଳ ଅଛି 528କୁ ଡାଇରେକ୍ଟ ଗସାଗୁ ଦ୍ୱାରା ହରଣ କରିବେ। ଗସାଗୁ କେତେ? 33 ଅଛି। ଡାଇରେକ୍ଟ ଗସାଗୁ ଦ୍ୱାରା ହରଣ କରିବେ, କାଟିବେ। 3 କେ 3, 3 କେ 3, ଏଠି ହେଲା 3 କେ 3, କେତେ ହେଲା? ଆଉ କେତେ ବଞ୍ଚିଲା? 2 ବଞ୍ଚିଲା। 3 ସନ୍ତାଙ୍ଗ 21, ତାପରେ ହେଲା 18, 318। ପୁଣି 11 କାଟିବେ। 11 କାଟିଲେ କେତେ ହେବ? 11 କେ 11, 11 6 66। ତ କେତେ ହେଲା ଆନ୍ସର ଆମର? 16। ଏଇ 16ର ପୁଣି ଆମକୁ କ'ଣ କରିବାକୁ ପଡ଼ିବ? ଯମଜ ମୌଳିକ ବାହାର କରିବା। ଯମଜ ମୌଳିକ ବାହାର କରିବା। ଏମିତି ଦୁଇଟା ସଂଖ୍ୟା ଯୋଉ ବାହାର କରିବା ଯାହାର ଯୋଗଫଳ 16 ହେବ ଏବଂ ସେମାନଙ୍କର ଗସାଗୁ 1 ହେବ। ହେଲା। ତ କେତେ ହେବ? 1 ଗୋଟେ ହେବ, ଆଉ ଗୋଟେ 15, ଏଠି ତ ଆମେ ବାହାର କରିଦେଇଛେ ଅଲରେଡ଼ି। ଆଉ ଗୋଟେ 3 ଆଉ 13, ଆଉ ଗୋଟେ କେତେ ହେବ? 5 ଆଉ 11, ଆଉ ଗୋଟେ କେତେ ହେବ? 7 ଆଉ 9। ହେଲା। ତ କେତେଟା ସଂଖ୍ୟା ଆସିଲା? 1, 2, 3, 4, 4 ପେୟାର ହେଲା, ଫୋର୍ ପେୟାର, ଯୋଉଟାକି ଅପସନ୍ ସି ହେଉଛି ସଠିକ ଉତ୍ତର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ ଅଛି। The product of two coprime number is 117, LCM is should be. ଯମଜ ମୌଳିକ ସଂଖ୍ୟାର କୋ ପ୍ରାଇମ୍, କୋ ପ୍ରାଇମ୍ ମାନେ ମୁଁ ଆପଣଙ୍କୁ କହିଥିଲି ଯମଜ ମୌଳିକ ଦୁଇଟି ସଂଖ୍ୟା ଯାହାର ଗସାଗୁ ହେଇଥିବ 1। ଦୁଇଟି ଯମଜ ମୌଳିକ ସଂଖ୍ୟାର ଗୁଣଫଳ ଅଛି କେତେ? 117। ସେମାନଙ୍କର ଲସାଗୁ କେତେ ହେଇପାରିବ? ତ କେତେ ହେଇପାରିବ ମୋତେ କୁହନ୍ତୁ। ମୁଁ ଆପଣଙ୍କୁ କହିଥିଲି କୋ ପ୍ରାଇମ୍ ମାନଙ୍କର ଫର ଆପଣଙ୍କୁ ଟ୍ରିକ୍ ମୁଁ ଏଇଟା ମନେ ରଖିଛନ୍ତି କି ନାହିଁ? କୋ ପ୍ରାଇମ୍ ଦୁଇଟି ଯମଜ ମୌଳିକ, କୋ ପ୍ରାଇମ୍ର HCF କେତେ ହେବ ମୋତେ କୁହନ୍ତୁ। କୋ ପ୍ରାଇମ୍ର HCF ହେବ 1, ଆଉ LCM କେତେ ହେବ ମୋତେ କୁହନ୍ତୁ। LCM ହେବ କ'ଣ ହେବ? Product of number, product of number, ହଁ କି ନାହିଁ? ଏଇଟା ଆପଣଙ୍କୁ ଟ୍ରିକ୍ ବା ଫର୍ମୁଲା ମନେ ରଖିବା ପାଇଁ କହିଥିଲି। କ'ଣ କହିଥିଲି? ଦୁଇଟି କୋ ପ୍ରାଇମ୍ ବା ଯମଜ ମୌଳିକ, ଦୁଇଟି ଯମଜ ମୌଳିକ କାହାକୁ କୁହାଯାଏ? ମୁଁ କହୁଥିଲି ଗସାଗୁ ଯେମାନଙ୍କର 1 ଥିବ, ଗସାଗୁ ଯେମାନଙ୍କର 1 ଥିବ। ତ ଗସାଗୁ 1 ଏବଂ ସେମାନଙ୍କର ଲସାଗୁ କ'ଣ ହେବ? ସଂଖ୍ୟା ଦୁଇଟିର ଗୁଣଫଳ। ଏଠି ତ ଗୁଣଫଳ ଅଲରେଡ଼ି ସଂଖ୍ୟା ଦୁଇଟିର ଗୁଣଫଳ କେତେ? 117 ଦେଇଛି। ତାହେଲେ ଆମକୁ ମାଗିଛି ଲସାଗୁ ମାଗିଛି। ଲସାଗୁ କେତେ ହେବ? ଲସାଗୁ ସେଇ 17 ହିଁ ହେବ, 117 ହିଁ ହେବ, ହଁ କି ନାହିଁ? ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ସେମିତି ହିଁ ଅଛି, ସେମିତି ପ୍ରଶ୍ନ ହିଁ ଅଛି। କ'ଣ ଅଛି? ଦୁଇଟି ସଂଖ୍ୟାର ଗ:ସା:ଗୁ 24, ଗ:ସା:ଗୁ ଦେଇଦେଇଛି 24, କେଉଁ ସଂଖ୍ୟାଟି ସେମାନଙ୍କର ଲ:ସା:ଗୁ ହେଇପାରିବ? କେଉଁ ସଂଖ୍ୟାଟି ସେମାନଙ୍କର ଲ:ସା:ଗୁ ହେଇପାରିବ? ଦୁଇଟି ସଂଖ୍ୟାର ଗ:ସା:ଗୁ ଦେଇଦେଇଛି କ'ଣ? 24 ଦେଇଛି, ଏବଂ କେଉଁଟି ସେମାନଙ୍କର କ'ଣ ହେଇପାରିବ? ଲ:ସା:ଗୁ ହେଇପାରିବ। ମୁଁ ଆପଣଙ୍କୁ କହିଥିଲି ସଦାବେଳେ ଲ:ସା:ଗୁଟା ଗ:ସା:ଗୁଟା ସଦାବେଳେ ଗ:ସା:ଗୁ କ'ଣ ହେଇଥିବ? ସଦାବେଳେ ଗ:ସା:ଗୁ କ'ଣ କରିପାରିବ? କ'ଣ କରିପାରିଥିବ? ଗ:ସା:ଗୁଟା କ'ଣ ହେଇପାରି, ଲ:ସା:ଗୁର କ'ଣ ହେଇଥିବ? ସଦାବେଳେ ଗ:ସା:ଗୁ ଲ:ସା:ଗୁର କ'ଣ ହେଇଥିବ? କ'ଣ ହେଇଥିବ? ଆମର ଫ୍ୟାକ୍ଟର୍ସ ବା ତାକୁ କ'ଣ ଗୁଣନୀୟକ ହେଇଥିବେ, ଗୁଣନୀୟକ ହେଇଥିବ। ଅର୍ଥାତ୍ ଲ:ସା:ଗୁକୁ ଆମେ ଯଦି ଗ:ସା:ଗୁ ଦ୍ୱାରା ହରଣ କରିବା, ଗ:ସା:ଗୁ ଯଦି ଜାଣିନାହାନ୍ତି, ମୁଁ ଡିଟେଲ ପୁରା ଭଲ କି ବୁଝାଉଛି, ଆପଣ ଡିଟେଲ ବୁଝାଉଛି, ଆପଣ ମନେ ରଖିବେ। ଗ:ସା:ଗୁ ଦ୍ୱାରା ହରଣ କରିବା ତାହେଲେ କ'ଣ ହବ? ଭାଗଶେଷ କେତେ ଆସିବ? 0 ଆସିବ। ଭାଗଶେଷ କ'ଣ ଆସିବ? 0 ଆସିବ। ତାର ଅର୍ଥ ହେଉଛି, ଆଉ ଥରେ କହୁଛି, ତାର ଅର୍ଥ ହେଉଛି ଲ:ସା:ଗୁ କ'ଣ ହବ? ଗ:ସା:ଗୁ ଦ୍ୱାରା ହରଣ ହେଇପାରିବ। ତାର ଅର୍ଥ ହେଉଛି ଲ:ସା:ଗୁ ଗ:ସା:ଗୁ ଦ୍ୱାରା ବିଭାଜିତ ହେଇପାରିବ, କିଛି ସଂଖ୍ୟା ବାହାରିବ, ଯୋଉଟାକି ଗୋଟେ ସଂଖ୍ୟା ବାହାରିବ, ଯୋଉଟାକି ଫ୍ରାକ୍ସନରେ ବାହାରିବନି ବା ଭଗ୍ନାଂଶରେ ବାହାରିବନି, ହେଲା। ତ ମୋତେ କୁହନ୍ତୁ, 24କୁ ପଣିକାରେ କିଏ ଅଛି ଏଠି? ଦେଖନ୍ତୁ, 24 କାହା ଦ୍ୱାରା, ସରି, ଇଏ 24 କାହାକୁ ହରଣ କରିପାରୁଛି? 84କୁ ହରଣ କରିପାରୁନାହିଁ, 120କୁ ବିଭାଜିତ କରିପାରୁଛି। 84କୁ ବିଭାଜିତ କରିପାରିଲା ନାହିଁ, ଏଟାକୁ କରିପାରିବନି, ଏଟା ବି କରିପାରିବ। ତାହେଲେ ଆନ୍ସର ହେଉଛି ବି। ବି ହେଉଛି ସଠିକ ଉତ୍ତର। ବି ହେଉଛି କ'ଣ? ସଠିକ ଉତ୍ତର। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ଦିଆହେଇଛି, ସେଥିରେ ଯୋଡ଼ି ହେଇକି କ୍ଲିକ୍ କରିକି ଯୋଡ଼ି ହେଇ ରୁହନ୍ତୁ ଏବଂ ପାଖରେ ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିବ, ଯେମିତି କୌଣସି ଭିଡ଼ିଓ ଆପଣଙ୍କର ମିସ୍ ହେବ ନାହିଁ। ଆର୍ ଏସ୍ ଅଗ୍ରୱାଲର ଟୋଟାଲ କ୍ୱେଶ୍ଚନ୍ସ କଭର କରାଯିବ, ଗୋଟେ ବି କ୍ୱେଶ୍ଚନ୍ ଛଡ଼ାଯିବ ନାହିଁ। ସେଥିପାଇଁ ଆପଣ ଏହାର ଲାଭ ଉଠାନ୍ତୁ। Thank you friends watching this video.